ରମେଶ ବାବୁ, ଇଏ କ'ଣ ହେଲା? ଆପଣ ସକାଳଟାରୁ ଏମିତି ମୁହଁ ଶୁଖେଇ କାହିଁ ବସୁଛନ୍ତି ମ? ମୁଁ ତ ବୁଝିପାରୁନି, ସବୁବେଳେ ହସ ହସ ମୁହଁ ଆପଣଙ୍କର, ଆଜି କ'ଣ ଅଫିସ୍ ଯାଇନାହାନ୍ତି? କ'ଣ କହିଲେ? ଓହୋ, ଛୁଟିରେ ଅଛନ୍ତି। କ'ଣ ଟିକେ କହୁନାହାନ୍ତି, କାହିଁକି ଧୀରେ ଧୀରେ କଥାବାର୍ତ୍ତା କରୁଛନ୍ତି? ଆହା, ବୁଝିଲି, କାଲି ମୋତେ ଆପଣ ଏଇ କଥାଟା ବିଷୟଟା ଭଲ ଭାବରେ ବୁଝେଇକିରି କହିଥିଲେ ଆପଣଙ୍କର। ମୁଁ ଆପଣମାନଙ୍କୁ, ଛାଡ଼ନ୍ତୁ, ରମେଶ ବାବୁ ମନ ଦୁଃଖ କରି ବସିଛନ୍ତି, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି। ମୁଁ ଆପଣମାନଙ୍କୁ କହୁଛି, ରମେଶ ବାବୁଙ୍କ ଭଳିଆ ବହୁତ ବି ଲୋକ ଅଛନ୍ତି ଯେଉଁମାନେ ନିଷ୍ଠାପର ଭାବରେ କାମ କରନ୍ତି, ଜାନ୍ ଦେଇକିରି କାମ କରନ୍ତି, କାମରେ ହଜି ଯାଆନ୍ତି। କିନ୍ତୁ ଗୋଟିଏ ମାଇନସ୍ ପଏଣ୍ଟ ରହୁଛି କ'ଣ? ଯେତେବେଳେ ସେ କାମ ଅନୁସାରେ ତାଙ୍କୁ ପ୍ରଶଂସା ମିଳେନି, ବାହବା ମିଳେନି, ପ୍ୟାଟିଂ ମିଳେନି ବା ପ୍ରମୋସନ ମିଳେନି, ତାଙ୍କ ମୁହଁଟା ଏଡ଼େ ବଡ଼ ହେଇଯାଏ, ଦୁଃଖୀ ହେଇଯାଆନ୍ତି, ଡିପ୍ରେସ୍ ହେଇଯାଆନ୍ତି, ଭାଙ୍ଗି ପଡ଼ନ୍ତି ଏବଂ ବେଳେବେଳେ ନେଗେଟିଭ୍ କନକ୍ଲୁଜନ୍, ଏ ଚାକିରି ଛାଡ଼ିଦେବି, ଏ ସଂସ୍ଥା ଠିକ୍ ନୁହଁ। କିନ୍ତୁ ଗୋଟିଏ କଥା ଆପଣମାନେ ମନେ ରଖିବେ, ଆର ଶେଷ କେଉଁଠି? କାହିଁକି ଟ୍ରୁଥ୍ ହେଉଛି ଆମର ଲୋକ ବାଣୀ, ସେଇ ଲୋକ ବାଣୀ ଟ୍ରୁଥ୍ କ'ଣ? ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣ ଚିହ୍ନେ ଗୁଣିଆ। ତେଣୁ ଆପଣଙ୍କର ଗୁଣଟାକୁ କିଏ ଚିହ୍ନିବ? ଆଉ ଗୋଟେ ଗୁଣୀ ଲୋକ ଚିହ୍ନିବ, ସମସ୍ତେ ଚିହ୍ନି ପାରିବେ ନାହିଁ। ଆପଣ ଭଲ ଲୋକ, କିନ୍ତୁ ଆପଣଙ୍କୁ ଚିହ୍ନିବ କିଏ? ଆଉ ଗୋଟେ ଭଲ ଲୋକ ଚିହ୍ନିବ। ତେଣୁ ଯଦି ଯେଉଁମାନେ ଚିହ୍ନି ପାରୁନାହାନ୍ତି, ସେମାନେ ଭଲ ଲୋକ ନୁହନ୍ତି। ଏଇଟା ଆପଣ ନିଜକୁ କାହିଁ ବୁଝେଇ ଦେଉନାହାନ୍ତି ଯେ? କିନ୍ତୁ ଯାହା କୁହନ୍ତୁ, ଏଇ ଲୋକ ବାଣୀ ଯେଉଁଟା, ଯେଉଁ ଗୁଣ ଚିହ୍ନେ ଗୁଣିଆ, ଏଇଟା ଚିରନ୍ତନ ସତ୍ୟ। ଆମେ ସବୁ ଜାଣିଛୁ, ବୁଝିଛୁ, ହେଜିଛୁ, କିନ୍ତୁ ବେଳେବେଳେ ଆମ ମନଟା ଅବାଟରେ ଚାଲିଯାଏ। ଟିକିଏ ଚାହେଁ ପ୍ରଶଂସା, ଟିକିଏ ଚାହେଁ ବାହାବା, ଟିକିଏ ଚାହେଁ ପ୍ୟାଟିଂ, କିନ୍ତୁ ସବୁ ଜାଗାରେ କ'ଣ ମିଳିବ? ତେଣୁ ଆମେ କ'ଣ କରିବାର ଦରକାର ହେଉଛି? ଆହୁରି ଗୋଟେ ବଡ଼ ଛୋଟିଆ ଏକ୍ଜାମ୍ପଲ୍ଟେ ମୁଁ ଆପଣଙ୍କୁ କହିଦେଉଛି ଯେ ଆମେ ଯେତେବେଳେ ବି ଯାହା ସହିତ ମିଶୁଛୁ, ଯେକୌଣସି ପ୍ରକାର ବ୍ୟବହାର କରୁଛୁ, ପ୍ରଥମ କଥା ହେଉଛି ଆମେ କିଛି ଏକ୍ସପେକ୍ଟ କରିଦେଉଛୁ। ଯେଉଁ ଏକ୍ସପେକ୍ଟେସନଟା ଆମ ମନ ଭିତରେ ବିଷାଦ ନେଇଯାଉଛି, ବିଷାଦ ନେଇଯାଉଛି। ଆଉ ଗୋଟେ ଛୋଟିଆ କଥା, ଆପଣ କହିଲେ ମୋତେ ଟିକେ ଚିହ୍ନିଲେନି, ମୋତେ ଟିକେ କିଏ ଚିହ୍ନିଲେନି। ମା କହିଲେ ଝିଅ ମୋ କଥା ବୁଝୁନି, ମୋ କଥା ଚିହ୍ନୁନି। ବାପା କହୁଛନ୍ତି ପୁଅ ମୋ କଥାରେ ବିରକ୍ତ ହେଉଛି, ପୁଅ ଚିହ୍ନୁନି, ଜାଣୁନି ଯେ ମୁଁ ତାର ଭଲ ପାଇଁ କହୁଛି। ସମସ୍ତେ ସମସ୍ତଙ୍କୁ କହୁଛନ୍ତି ଯେ ମୋତେ ସେ ଚିହ୍ନିଲା ନାହିଁ, ମୋତେ ସେ ବୁଝିଲା ନାହିଁ, ମୋତେ ସେ ଜାଣିଲା ନାହିଁ। ଦୁଃଖ ଆରମ୍ଭ ହେଉଛି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ପଚାରୁଛି, ଛାତିରେ ହାତ ଧୋଇ ପଚାରନ୍ତୁ ନିଜକୁ ଏଇଠି ରଖି, ଆପଣ ନିଜକୁ ଚିହ୍ନିଛନ୍ତି କି? ଆପଣ ନିଜକୁ ଚିହ୍ନିଛନ୍ତି କି? ନିଜ ଭିତରେ କେଉଁ ଭଲ ଗୁଣ ଅଛି, କେଉଁ ବେଷ୍ଟ କ୍ୱାଲିଟି ଅଛି, କେଉଁ ପଜିଟିଭ୍ କ୍ୱାଲିଟି ଅଛି, ଆପଣଙ୍କ ଷ୍ଟ୍ରେନ୍ଥ କ'ଣ ଅଛି, ଆପଣଙ୍କ ସ୍କିଲ୍ କ'ଣ ଅଛି, ଆବିଲିଟି କ'ଣ ଅଛି, ଆପଣ ନିଜେ ଜାଣିଛନ୍ତି କି? ଆଉ ଯଦି ଜାଣିଛନ୍ତି, ଆପଣ ଏଠି ହିସାବ କଲେ ଆପଣ କେଉଁ କ୍ୱାଲିଟିର, କେଉଁ ଟ୍ୟାଲେଣ୍ଟର, କେଉଁ ସ୍କିଲ୍ର 100% ୟୁଟିଲାଇଜେସନ୍ କରିଛନ୍ତି, କାହାର ହାଫ୍ ୟୁଟିଲାଇଜେସନ୍ କରିଛନ୍ତି, କାହାର ମୋଟେ ୟୁଟିଲାଇଜେସନ୍ କରିନାହାନ୍ତି। ଆଉ ଏଭଳି ବି ଆପଣ ଭିତରେ ଭଲ ଗୁଣ ଅଛି ଯାହା ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ଆପଣ ଯେତେବେଳେ ନିଜର ଭଲ ଗୁଣ ଜାଣିନାହାନ୍ତି, ଆତ୍ମସମୀକ୍ଷା କରିନାହାନ୍ତି, କାହିଁ ମନ ଦୁଃଖ କରୁଛନ୍ତି ଯେ ସିଏ ଆପଣଙ୍କୁ ବୁଝିବ, ସେ ଆପଣଙ୍କୁ ଚିହ୍ନିବ, ସେ ଆପଣଙ୍କୁ ପ୍ରଶଂସା କରିବ? ଆଉ ଗୋଟେ କଥା ଆମେ ଜାଣିଛେ, ଆମ ପାଖରେ ଯେଉଁ ଭଳିଆ ଭାବରେ ବାଇ ଡିଫଲ୍ଟ ଗୁଣ ଅଛି, ଆମେ ସାଧାରଣତଃ ମଣିଷ ଅନ୍ୟର ଭଲ ଗୁଣକୁ ଦେଖିବା ପରିବର୍ତ୍ତେ ମାଇନସଟାକୁ ଦେଖୁ, ଅନ୍ୟକୁ ପ୍ରଶଂସା କରିବା ପରିବର୍ତ୍ତେ ତାର ଗୋଡ଼ ଟାଣୁ। ଏଇଟା ତ ବାଇ ଡିଫଲ୍ଟ ଅଛି, ଆମେ ସବୁ ଜାଣିଛୁ, ପୁଣି କାହିଁ ଜାଣି ଶୁଣିକିରି ଏଥିରେ ଆମେ ଆଫେକ୍ଟ ହେବା? ତାହେଲେ କ'ଣ କରିବା? ଆପଣ ମୋତେ ନିଶ୍ଚୟ ପଚାର ଶୁଣନ୍ତୁ ନା, ଗୋଟେ ମନ ଦୁଃଖ। ଏ ଦେଖନ୍ତୁ, ରମେଶ ବାବୁ ଟିକେ ହସିବା ଆରମ୍ଭ କଲେଣି। ଟିକେ ହସିବା କାହିଁକି ନା ସେ ବୁଝିଗଲେ, ସେ ହେଜିଗଲେ, ସେ ଇଣ୍ଟରନାଲାଇଜେସନ୍ କଲେ, ଏଥିରେ ମୋର ଟାଇମ୍ ନଷ୍ଟ, ଟ୍ୟାଲେଣ୍ଟ ନଷ୍ଟ ଆଉ ଟାସ୍କ ବି ନଷ୍ଟ। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ପ୍ରଥମ ହେଉଛି, ଆସନ୍ତୁ ଆମେ ଆମର ଟାଇମ୍, ଟ୍ୟାଲେଣ୍ଟ ଆଉ ଟାସ୍କକୁ ଇନଭେଷ୍ଟ କରିବା। କେଉଁଥିପାଇଁ? ଏନରିଚିଂ ସେଲ୍ଫ, ନିଜର ଜ୍ଞାନ ବଢ଼ାଇବା ପାଇଁ, ଅନୁଭୂତିକି ବଢ଼ାଇବା ପାଇଁ, ନଲେଜକୁ ବଢ଼ାଇବା ପାଇଁ, ଏନରିଚିଂ ଲାଇଫ୍। ଏବଂ ନିଜକୁ ଏଭଳି ଭାବରେ ଆମେ ଏମ୍ପାୱାର କରିବା, କାହାର ପ୍ରଶଂସାରେ ଆମେ ନାହିଁ, କାହାର ଦୟାର ପାତ୍ର ଆମେ ନୁହଁ। ଆମକୁ ନିଶ୍ଚିତ ଭାବରେ ଟ୍ରଷ୍ଟ ରଖିବାକୁ ପଡ଼ିବ, ନିଜ ଉପରେ ଟ୍ରଷ୍ଟ ରଖିବା, ବିଶ୍ୱ ନିୟନ୍ତାଙ୍କ ଉପରେ ଟ୍ରଷ୍ଟ ରଖିବା। ମୁଁ ଯଦି ଭଲ ଲୋକଟିଏ ହେଇଥିବି, ମୋତେ ନିଶ୍ଚିତ କେହି ନା କେହି ଜଣେ ବୁଝେ। ଆଉ ଗୋଟେ ଛୋଟିଆ କଥା କହୁଛି, ଅନେକ ଲୋକ ଅଛନ୍ତି ରବିବାର ଦିନ ଖାସି ମାଂସ ତାଙ୍କର ଖାଇବା ଦରକାର, ସେ କିନ୍ତୁ ଚିହ୍ନି ପାରନ୍ତିନି। ଯେଉଁ ସାଙ୍ଗଟି ତାର ଖାସି ମାଂସ ଚିହ୍ନି ପାରେ, ତାକୁ ସାଙ୍ଗରେ ଧରିକି ନିଅନ୍ତି, ମୋତେ ଟିକେ ଚିହ୍ନେଇ ଦେ। ସବୁ ଲୋକ ସବୁ କଥା ଚିହ୍ନନ୍ତି ନାହିଁ। ଆପଣ ଦେଖନ୍ତୁ, ଯେଉଁ ଲୋକ ଯେଉଁ ପ୍ରଫେସନ୍ ଅଛି ସେଇ ବିଷୟରେ ସେ ଜାଣିଛି। ତେଣୁ ଆମର ମନ ଦୁଃଖ କରିବାର ନାହିଁ। ଆଉ ଗୋଟେ କଥା ଓଲଟେଇ ଦେଇ କହୁଛି ଆପଣଙ୍କୁ, ଆମେ ଅନେକ ସମୟରେ ଭାବୁ କ'ଣ, ଆମେ ସମସ୍ତଙ୍କୁ ଖୁସି କରିଦେବା। ସମସ୍ତଙ୍କୁ ଆପଣ ଖୁସି କରିପାରିବେ ନାହିଁ। ପ୍ଲିଜିଂ ଅଲ୍ ଆଟିଚ୍ୟୁଡ଼୍ କେବେ ଆଣନ୍ତୁ ନାହିଁ।
ପ୍ଲିଜିଂ ଅଲ୍ ଆଟିଚ୍ୟୁଡ଼ କେବେ ହେବ ନାହିଁ। ଯିଏ ସମସ୍ତଙ୍କୁ ଖୁସି କରିବାକୁ ଚାହେଁ, ସେ ଦୁନିଆରେ କାହାକୁ ଖୁସି କରିବା ପାଇଁ ନାହିଁ। ତେଣୁ ଗୋଟିଏ କଥା ଫୋକସ୍ କ'ଣ କରିବା? ମୁଁ ପ୍ରଭୁଙ୍କର, ପ୍ରଭୁ ବିଶ୍ୱ ନିୟନ୍ତାଙ୍କର ଶ୍ରେଷ୍ଠ ଜୀବ। ମୋ ପାଖରେ ଟ୍ୟାଲେଣ୍ଟ ଅଛି, କର୍ମ ଅଛି। କର୍ମ ହିଁ ଈଶ୍ୱର, କର୍ମ ହିଁ ପୂଜା, କର୍ମ ହିଁ ଜୀବନ। କର୍ମରେ ମୁଁ ମୋର ନିଜର ପରିଚୟ ସୃଷ୍ଟି କରିବି ଏବଂ କର୍ମ ଭିତରେ କିଭଳି ଭାବରେ ଆଗକୁ ବଢ଼ିବି, ଏନରିଚ୍ କରିବି, ତା ଉପରେ ଫୋକସ୍ ଦେବି। କିନ୍ତୁ ଯଦି ମୁଁ କାମକୁ ଛାଡ଼ିକିରି ଖାଲି ପ୍ରଶଂସା ପଛରେ ଗୋଡ଼େଇବି ଏବଂ ତା ପଛେ ମୋତେ ଚାରିପଟେ ଖାଲି ମାଇନସ୍ ଦେଖାଯିବ, ମାଇନସ୍ ଦେଖାଯିବ, ମୁଁ କେଉଁ କୂଳରେ ବି ହେବି ନାହିଁ। ସେ କଥାଟା ମନେ ରଖିବା ଉଚିତ। ତେଣୁକରି ସେଇଠି ଗୋଟିଏ କଥା ହେଲା, focus on your ability, focus on your strength, focus. ଆମେ ନିଜ ଉପରେ ଯେଉଁ ଫୋକସ୍ କରିବା, ଏଇଟା ପ୍ରକୃତରେ ହେଉଛି ମୋର ଏଇଟା କାହାଣୀ ନୁହଁ, ଏଇଟା ମନଗଢ଼ା କାହାଣୀ ନୁହଁ, ଏଇଟା ଲୋକ ବାଣୀ, ଏଇଟା ଲୋକ ବାଣୀ। ଆପଣ ଯାହାକୁ ପଚାରନ୍ତୁ, ଯେଉଁଠି ବି ପଚାରନ୍ତୁ। ଆଉ ଗୋଟେ କଥା, ଜଣେ ଭଦ୍ର ବ୍ୟକ୍ତି ଥରେ କହୁଥିଲେ ଯେ ଆଜ୍ଞା, ଏଠି ରକ୍ତର ସମ୍ପର୍କର ମୂଲ୍ୟ ନାହିଁ, ଏଠି ଭାବର ସମ୍ପର୍କର ମୂଲ୍ୟ ଅଛି। ବୁଝିଲେ ତ? ଅର୍ଥାତ୍ ନିଜ ଲୋକ ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଚିହ୍ନିଲେ ନାହିଁ, କିନ୍ତୁ ବାହାର ଲୋକ ଚିହ୍ନିଲେ, ସାରା ଦୁନିଆ ଚିହ୍ନିଲା ଏବଂ ସାରା ଦୁନିଆ ଚିହ୍ନିଲା ଏବଂ ପାଇଲେ। ତାହେଲେ ଅପେକ୍ଷା କରନ୍ତୁ ନା। ଆଉ ଗୋଟେ ଆମର କ'ଣ ହିନ୍ଦୀରେ ଡାଇଲଗ ଅଛି, "खुदा का दरबार में अंधेरा नहीं है, देर हो सकता है।" ଏଗୁଡ଼ାକ ଗୋଲିଗପ ନୁହଁ, ଏ ସବୁ ଲୋକ ବାଣୀ ଆଜ୍ଞା, ଲୋକ ବାଣୀ ନୁହେଁ କାହାଣୀ। ଆପଣମାନେ ତା ଭିତରେ ଯେତେ ଭିତରକୁ ପଶିବେ, ଯେତେ ଭିତରକୁ ପଶିବେ, ସାଗର ମନ୍ଥନ ପରି ଭାବିବେ। କିନ୍ତୁ ଗୋଟିଏ କଥା, କାହା ଉପରେ ଫୋକସ୍ ଦେବେ? ନିଜ ଉପରେ ଫୋକସ୍ ଦେବେ। କାହା ଉପରେ ଫୋକସ୍ ଦେବେ? ନିଜର ଗୁଣ, ଗାରିମା, ଜ୍ଞାନ, ସ୍କିଲ୍, ଦକ୍ଷତା ଫୋକସ୍ ଦେବେ, ତାକୁ ମାର୍ଜିତ କରିବେ, ସାଇନିଂ କରିବେ। ଯେତେ ତାକୁ ଆପଣ ସାଇନିଂ କରିବେ, ଆପଣ ଏକଦମ ପ୍ରଖର ସୂର୍ଯ୍ୟ ତାପ ଭଳି ଏବଂ ତେଜସ୍ୱ ଭଳି ଆପଣଙ୍କର ଫୁଟି ଉଠିବେ ଚାରିଆଡ଼େ। ମଲ୍ଲି ଫୁଲଟିଏ ଯେତେବେଳେ ଫୁଟେ, ମଲ୍ଲି ଫୁଲ କହେନି ମୁଁ ମଲ୍ଲି ଫୁଲ ଫୁଟିଲି। ତେଣୁ ଆପଣ ଭୁଲରେ ବି କେବେ ମୁଁ ଭଲ ଲୋକ, ମୁଁ ଭଲ ଲୋକ, ମୋତେ ଚିହ୍ନନ୍ତୁ ଭାଇ, ମୋତେ ଭୁଲ ବୁଝୁନା, ମୁଁ ଭଲ ଲୋକ, ମୁଁ ସେ କେବେ କେବେ ସମୟ ନଷ୍ଟ କରନ୍ତୁ ନାହିଁ। ସମୟ ଇନଭେଷ୍ଟ କରନ୍ତୁ ଭଲ ମଣିଷ ହେବା ପାଇଁ, ଭଲ କାମ କରିବା ପାଇଁ, ସତ୍ସଙ୍ଗ ପାଇଁ, ସତ୍ ବଚନ ପାଇଁ, ସତ୍ ଚିନ୍ତନ ପାଇଁ, ସତ୍ ପଠନ ପାଇଁ। ଆପଣ ଦେଖିବେ, ନିଜେ ନିଜର ପରିଚୟ ସୃଷ୍ଟି କରିବେ। ଆଉ ଧୀରେ ଧୀରେ ଏଭଳି ଲୋକ ଆପଣ ଅନେକ ସମୟ ମନ ଦୁଃଖ ହୁଏ, କ'ଣ ମୁଁ ତା ପାଇଁ ଏତେ କଲି, ସିଏ ତଥାପି ମୋତେ ଟିକେ ଧନ୍ୟବାଦ ଦରକାର ନାହିଁ, ପ୍ରଶଂସା ଦରକାର ନାହିଁ। ଏଭଳି ଭାବରେ ଅଚିହ୍ନା ଲୋକଙ୍କ ପାଖରୁ ଆପଣଙ୍କୁ ରେକଗ୍ନିସନ୍ ଆସିବ, ସମ୍ମାନ ଆସିବ, ସେତେବେଳେ ବି ଆନନ୍ଦରେ ଆପଣଙ୍କ ଆଖିରୁ ଲୁହ ବାହାରିଯିବ। ସେତେବେଳେ ନିଶ୍ଚିତ ମାନିବେ, ପ୍ରକୃତରେ ଗୁଣ ଚିହ୍ନେ ଗୁଣିଆ, ପ୍ରକୃତରେ ଗୁଣ ଚିହ୍ନେ ଗୁଣିଆ। ଆଜ୍ଞା, ଏଇ ବିଷୟରେ ଆପଣ ଟିକେ ଚିନ୍ତନ କରନ୍ତୁ। ଚିନ୍ତା ନାହିଁ, ଚିନ୍ତନ କରନ୍ତୁ। ଜୀବନରେ କେବେ କେଉଁ ପରିସ୍ଥିତିରେ କେହି ଯଦି ଆପଣଙ୍କୁ ପ୍ରଶଂସା ନ କଲା, ଆପଣଙ୍କ ମୁହଁରେ ହସ ସେମିତି ରହିଥିବ। ଆପଣଙ୍କ ଜୀବନ, ଆପଣଙ୍କର ହସ, ବିନ୍ଦାସ ରୁହନ୍ତୁ, ଖୁସି ରୁହନ୍ତୁ। ଏମିତି ଆପଣ ଭାବନ୍ତୁ, ଏଇଟା ପରା ଲୋକଙ୍କ ବାଣୀ, ଆପଣଙ୍କ ବାଣୀ, ଆପଣଙ୍କ ବାଣୀ, ଲୋକ ବାଣୀ।